ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏବେ ଅଛି ଆମର ବାଣପୁରରେ ଅବସ୍ଥିତ, ଯେଉଁଟାକି ଝିଣ୍ଟିକାପଲ୍ଲୀ ତାରିଣୀ, ଯେଉଁଟାକି ହରିପୁର। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ମାନେ ଗୋଟେ ପିକନିକ୍ ସ୍ପଟ୍ ଏଇଟା। ତ ଏଇଠି ଦେଖିପାରୁଥିବେ, ଏଇଠି 7-8ଟା ଖଣ୍ଡେ କମ୍ ସେ କମ୍ ମାନେ ଚାଲିଛି ପିକନିକ୍, ଆପଣମାନେ ଦେଖିପାରୁଥିବେ। ଆଜି ଆମେ ସାଙ୍ଗମାନେ ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ୍ କରୁଛୁ, ଯେଉଁଟାକି 20 ବର୍ଷ ପରେ, 20 ବର୍ଷ ପରେ ଏ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ଆମେ ବହୁତ ଦିନ ହେଲା ଚେଷ୍ଟା କରୁଥିଲୁ, ହେଇପାରୁନଥିଲା। ବଟ୍ ଆଜି ଆମର କିଛି ସାଙ୍ଗମାନଙ୍କର ମାନେ ପ୍ରୋଗ୍ରାମ୍ ହେଉଛି, ତ ସେଇଠି ସେଇ ଜାଗାରେ ଆମେ ଆସିକି ପହଞ୍ଚୁଛୁ। ବର୍ତ୍ତମାନ ସାଙ୍ଗମାନେ ଆସୁଛନ୍ତି ଧୀରେ ଧୀରେ। ତ ଆମର କିଛି ଭାଇମାନେ ଏବେ ରୋଷେଇ ଚାଲିଛି। ତ ସିଏ ହେଉଛି ଆମର ସାଙ୍ଗ, ତା ନାଁ ହେଉଛି ପୀତାମ୍ବର, ଆଉ ଏଇ ଭାଇଙ୍କ ନାଁ ହେଉଛି ପ୍ରସନ୍ନ। ତ ଦୁଇ ଭାଇଙ୍କର ବି ବାଣପୁର ସେ ରୋଷେଇ ପ୍ରୋଗ୍ରାମଟା ହେଉଛି, ଆପଣମାନେ ଦେଖିପାରୁଥିବେ। ତ କିଛି ସାଙ୍ଗସାଥିମାନେ ଆସିପାରିବେନି, ଯେଉଁଟାକି ସେମାନେ ମନ ଊଣା କରିବା ଦରକାର ନାହିଁ। ଯଦି ମୋର ବ୍ଲଗ୍ ଦେଖୁଥିବେ, ତ ଆପଣମାନେ ଚେଷ୍ଟା କରନ୍ତୁ ନେକ୍ସଟ ଟାଇମ୍ ଆପଣ ଆଟେଣ୍ଡ କରିବା ପାଇଁ, ନେକ୍ସଟ ଟାଇମ୍ ନେକ୍ସଟ ପ୍ରୋଗ୍ରାମରେ ଚେଷ୍ଟା କରିବେ ଆଟେଣ୍ଡ କରିବା ପାଇଁ। ତ ଆଜିର ଯେଉଁ ପ୍ରୋଗ୍ରାମଟା ହେଉଛି, ଆମେ ଯେତେବେଳେ ସାଙ୍ଗସାଥିମାନେ ମିଶିକି ଯେତେବେଳେ ପଢ଼ୁଥିଲେ, ମିଶିକି ପଢ଼ୁଥିଲେ, ମିଶିକି ହସୁଥିଲେ, ମିଶିକି ସ୍ୱପ୍ନ ବି ଦେଖୁଥିଲେ, ତାପରେ ସମସ୍ତଙ୍କର ଲାଇଫ୍ରେ ବହୁତ କିଛି ପରିବର୍ତ୍ତନ ହେଇଗଲା। କିଏ ଜବ୍ରେ ବ୍ୟସ୍ତ ରହିଲା, କିଏ ଫ୍ୟାମିଲିରେ ବ୍ୟସ୍ତ ରହିଲା, କିଏ କେଉଁଥିରେ ବ୍ୟସ୍ତ ରହିଲା। ତ ସେ ବ୍ୟସ୍ତ ମଧ୍ୟରେ ତ ଗୋଟେ ଦିନ ଆମେ ପ୍ଲାନ୍ କଲେ ଯେ ଆମେ ଆଜି ଗୋଟେ ଦିନ ତ ସମସ୍ତେ ମିଳିମିଶି ଗୋଟେ ଗେଟ୍ ଟୁଗେଦର କରିବା। ତ ସାଙ୍ଗମାନେ ଗୋଟେ ଜାଗାକୁ ଆସିକି ସମସ୍ତେ ନିଜ ନିଜର ମନର କଥା ସେୟାର କରିବା। ତ ଏଇଟା ଗୋଟେ ପ୍ଲାନ୍ ହେଲା। ତ ଏଇଟା ବହୁତ ଦିନ ହେଲା ଚାଲିଥିଲା, ତ ହେଇପାରୁନଥିଲା। ତାପରେ ଆମର ଜଣେ ସାଙ୍ଗ ଅଛି ନିବେଦିତା, ତାର ବି ବହୁତ ପ୍ରୟାସ ଅଛି ଏଇ କାର୍ଯ୍ୟକ୍ରମରେ। ଆଜି ଯଦି ଆମେ ସମସ୍ତେ ଏକତ୍ରିତ ହୋଇଛେ ତା ଯୋଗୁଁ ଏକା। ଆଉ ସମସ୍ତଙ୍କର ଯେଉଁଟାକି ଆମର କିରଣ ଆଉ ଆମର ପୀତାମ୍ବର ଆଉ ଆମର ଦେବ ସମସ୍ତେ। ମୁଁ ୟୁଜ୍ କରୁଛି ସ୍ୟାମସଙ୍ଗ ମୋବାଇଲ ୟୁଜ୍ କରୁଛି, ତା ସହିତ ମାଇକ୍ ୟୁଜ୍ କରୁଛି, ଆଉ ତା ସହିତ ଗୋଟେ ଷ୍ଟାଣ୍ଡ ୟୁଜ୍ କରୁଛି, କାହିଁକିନା ଯେହେତୁ ଷ୍ଟାବିଲିଟି ପାଇଁ। କାହିଁକିନା ମୁଁ ଷ୍ଟାର୍ଟିଂରୁ ଏଥିପାଇଁ କହିଦେଉଛି, ଯେଉଁଟାକି ଆପଣମାନେ କ୍ଲିୟର ହେବା ଦରକାର, ଯେଉଁ ଆଜି ମୁଁ ବ୍ଲଗ୍ କରୁଛି, ତ ଏଥିରେ ମୋତେ କ'ଣ କ'ଣ ଜିନିଷ ଦରକାର ପଡ଼ୁଥିବ। ମାନେ ବହୁତ ଟାଇପ୍ର ଲୋକଙ୍କର ଥାଏ ଯେ ୟାର ବ୍ଲଗିଂ କରିବାକୁ ଆମକୁ ବଡ଼ ଭଲ କ୍ୟାମେରା ଦରକାର, ଆମକୁ ଏଇଟା ଦରକାର, ସେଇଟା ଦରକାର। ସେମିତି କିଛି ନଥାଏ, ଆପଣ ବି ଗୋଟେ ଭଲ ମୋବାଇଲରେ ବି ବ୍ଲଗ୍ ସୁଟ୍ କରିପାରିବେ। ତ ଆମେ ଯଦି ୟୁଜ୍ କରୁଛୁ, ମାଇକ୍ ୟୁଜ୍ ଏଥିପାଇଁ କରୁଛୁ ଯେହେତୁ ବ୍ୟାକଗ୍ରାଉଣ୍ଡ ନଏଜ୍ର ପ୍ରୋବ୍ଲେମ୍ ହୋଇପାରେ, ତ ସେଥିପାଇଁ ଆମେ ମାଇକ୍ ୟୁଜ୍ କରୁଛୁ। ତ ଆପଣମାନେ ଦେଖିପାରୁଥିବେ, ଯେହେତୁ ଆମର ଏଇ ଜାଗାରେ ବହୁତ ଟାଇପ୍ର ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଆମର ବାଣପୁର ଝିଣ୍ଟିକାପଲ୍ଲୀ ତାରିଣୀ। ଆମର ଏଇ ରୋଡ଼ରେ, କେନାଲ ରୋଡ଼ରେ ଆପଣ ଯଦି ଯିବେ, ତାର ଆଗକୁ ଅଛି ଗୋଟେ ଚଣ୍ଡୀ ମନ୍ଦିର ଅଛି। ତ ଦୁଇ ତିନିଟା ପ୍ଲେସ୍ ଅଛି ଏମିତିଆ ମାନେ ପିକନିକ୍। ଦେଖନ୍ତୁ, ଏଇ ଜାଗାରେ ମନ୍ଦିର ଅଛି। ଏ ମନ୍ଦିରର ସାଇଡ଼୍ରେ ମାନେ ଗୋଟେ ପୋଖରୀ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇଭଳିଆ ପରିସରଟା ଏଇଭଳିଆ ସବୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଆମର ଝିଣ୍ଟିକାପଲ୍ଲୀ ତାରିଣୀ। ତ ଏଇଠି ଲେଖା ହେଇଛି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା, ତାରିଣୀ ମନ୍ଦିର ହରିପୁର। ଓକେ, ତ ଏଇଟା ହେଉଛି ତାରିଣୀ ମନ୍ଦିର ହରିପୁର। ତ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ମନ୍ଦିରର ପରିସରଟା ଦେଖାଉଛି କୋଉ ଭଳିଆ। ତ ଆପଣମାନେ ଦେଖନ୍ତୁ ଏଇଭଳିଆ ସବୁ। ଦେଖନ୍ତୁ, ଏମାନେ ଏମିତି ବୁଲୁଛନ୍ତି। ଏଇଭଳିଆ ସବୁ ମନ୍ଦିର ପରିସର। ଆରେ ଚୁବୁଛି କି? କାହା ଦାନାରେ ଧୂଳି ପକାନ୍ତୁ ନାହିଁ। ତ ଏଇଟା ହେଉଛି ମାଆଙ୍କ ପୀଠ, ଯୋଉଟା ଝିଣ୍ଟିକାପଲ୍ଲୀ ତାରିଣୀ ମାଆଙ୍କ ପୀଠ। କାହିଁ, କୋଉଠି ରସଗୋଲା କୋଉଠି ଅଛି? ଚାଲୁନୁ, ଚାଲୁନୁ, ସେ ଜାଗାକୁ ଚାଲୁନୁ। ତ ଦେଖନ୍ତୁ, ମୋର ଗୋଟେ ସାଙ୍ଗଟେ ବାରିପଡ଼ା ଦେବ ଆଣିଛି, ରସଗୋଲା ଆଣିଛି। ସିଏ ରସଗୋଲା କୋଉଠୁ ଆଣିଥିଲେ? ଆରେ କୋଉଠୁ ଆଣିଥିଲେ କୁହ?
ଆରେ ହେଇଠି ପରା ବିକଳାନନ୍ଦ।
ତ ଖୋଲୁନ, ଖୋଲୁନ ୟାର, ମତେ ଦେଖ। ମାନେ ତ ଏଇଟା ମତେ ପୂଜା କରିବାକୁ ରଖିଛୁ ନା କ'ଣ ଖାଇବାକୁ ରଖିଛୁ? ତ ଦେଖନ୍ତୁ, ଆପଣଙ୍କର ଇଣ୍ଟରନ୍ୟାସନାଲ ବ୍ଲଗର ରସଗୋଲା ଖାଇବାକୁ ଯାଉଛନ୍ତି। ମାନେ ଇଣ୍ଟରନ୍ୟାସନାଲ ବ୍ଲଗର ତ ହେଇନି, ମାନେ ନ ମାନେ ଆଗକୁ ନ ହବାର। ତୁମର ମୁଣ୍ଡ ଖରାପ, ବୋଧେ ଟେନସନ ଦଉଛି। ତୋ ଯୋଗୁ ଟେନସନ, ତୋ ଯୋଗୁ ମୋର ଟେନସନ। ସିରିୟସ କଲା ଭଳିଆ।
ମେଣ୍ଟାଲି ହାରାସମେଣ୍ଟ ଭଳିଆ କଥାବାର୍ତ୍ତା କରୁଛି ବାଡ଼ିପଡ଼ା ମୋତେ।
କାଉଣ୍ଟର ଲଗେଇବା।
ଦେଖନ୍ତୁ, ଏଇଟାକୁ ମୁଁ ବ୍ଲଗ୍ରେ ପକେଇବି।
ହଁ, ସମସ୍ତେ
ଲୁଲୁ, ସିରିୟସ୍ କହୁଛି। ଦେଖେ, ମୁଁ କହୁଛି ଛୋଟ ପିଲାମାନେ ଦେଖିବେନି, କାହିଁକିନା ଯଦି ବାଡ଼ିପଡ଼ା ୟୁଜ୍ କରୁଛି ଲାଙ୍ଗୁଏଜ, ତ ଆପଣମାନେ ଦେଖିବେ। ଏଇ ଟୋକାଟା ଯୋଗୁଁ ନା, ଇଏ ମୋ ସ୍କୁଲ ସାଙ୍ଗ, ମୋତେ ମାନେ ଫୋନ୍ରେ ମାନେ ବହୁତ ମାନେ ହାରାସମେଣ୍ଟ ଭଳିଆ କଥାବାର୍ତ୍ତା କହୁଛି। ଏଇ ବାଡ଼ିପଡ଼ା ମୋତେ ହାରାସମେଣ୍ଟ କଥାବାର୍ତ୍ତା କହୁଛି। ଏ ସୁଧୁରିବନି। ସ୍କୁଲ ଟାଇମ୍ରେ ଯେମିତି ଥିଲେ ମୋ ପଛରେ ପଡ଼ିଥିବ ସେଇଭଳିଆ।
ସମସ୍ତେ ଯୋଉ ବ୍ଲଗ ଦେଖୁଛନ୍ତି, ଆମେ ରସଗୋଲା ଖାଇବୁ, ଅବଭିୟସଲି ଖାଇବୁ।
ତାହେଲେ ମୋତେ ଖୁଆ, ମୋତେ ରସଗୋଲା ଖୁଆ। ହଁ,
ଏଇ ଯୋଉ ବ୍ଲଗ ଦେଖୁଛି, ଏଇ ଯୋଉ ମୋ ଭାଇ ଯୋଉ ବ୍ଲଗ କରୁଛି, ସେ ମତେ ଗାଳି କରୁଛି ଆଉ ମତେ ବହୁତ ମାନେ ହାରାସମେଣ୍ଟ କରୁଛି ଆଉ ସୋସିଆଲ ହାରାସମେଣ୍ଟ କରୁଛି, ବୁଝିପାରିଲେ?
ଭଲ ପାଉଛି ବୋଲି ଗାଳି କରୁଛି ବାଡ଼ିପଡ଼ା ହେଲା, ଭଲ ପାଉଛି ବୋଲି ଗାଳି କରୁଛି।
ସୋସିଆଲ ହାରାସମେଣ୍ଟ କରୁଛି, ହେଲା,
ସେମାନେ ସହିତ ମୁଁ ସୁଶାନ୍ତ, ତମମାନଙ୍କ ସହିତ କେବେ ମୁଁ କଥା ହୁଏ ପର୍ସନାଲି? ଫୋନ୍ରେ କେବେ କଥା ହୁଏ? କେବେ କଥା ହୁଏନି।
ହେଲା, ସୋସିଆଲ ହାରାସମେଣ୍ଟ କରୁଛି ଆଉ ମୁଁ ଫିଲ୍ କଲି ଆଜିକା ଡେଟ୍ରେ।
ବଟ୍ ପର୍ସନାଲି ଯେତେବେଳେ ମୁଁ ଫିଲ୍ କରେ, ମୋର ପିଲାଦିନ ସାଙ୍ଗମାନେ ମନେ ପଡ଼ନ୍ତି। ଏ ବାଡ଼ିପଡ଼ା ନା ମୋତେ ଝଗଡ଼ା କରୁଛି ହେଲା, ସିରିୟସ୍ କହୁଛି, ମୁଁ ଝଗଡ଼ା କରୁଛି।
ହେଲା, ଆଉ ମତେ ଇଏ ଯେତିକି ହାରାସମେଣ୍ଟ କରୁଛି, ଆଉ ମୁଁ କିଛି କହିନି, କିଛି କରୁନି, କିଛି ନାହିଁ।
ଆବେ 9ଟା ବେଳକୁ ଫୋନ୍ କରି କହୁଛି ଆସିବନି କି ଆସିବନି କି ନାହିଁ, ଆସିବନି ନାହିଁ। ଆରେ କଣ
ଏ ଟୋଟାଲ ପାଖରେ ରହିକି ଗୋଟେ ଜିନିଷ ଟିକେ ନାକୁ ସହଯୋଗ କରିବା, ସହଯୋଗ କରୁନାହାନ୍ତି।
ମୁଁ କହିବି, ଭିଡ଼ିଓ କରି ପକେଇବି। ଭାଉଜ ଦେଖନ୍ତୁ, ଭାଉଜ ଦେଖ, ଭାଉଜ ଦେଖ, ମୋ ସହିତ ଝଗଡ଼ା କରୁଛି ଲୋକ।
ହେଲା, ମତେ ମୋ ସ୍ତ୍ରୀ ଦେଖୁଛି।
ତମେ ବି ଯଦି ଭିଡ଼ିଓ ମୋର ଦେଖୁଥିବ, ଭାଉଜ ଦେଖୁଛନ୍ତି ନା ମୋର ଚ୍ୟାନେଲ ଦେଖୁଛନ୍ତି ନା?
ହଁ, ହେଲା, ତୁ ଦେଖେ, ଇଏ ମତେ ଗୋଟେ 1% ସହଯୋଗ କରିନି।
ଭାଉଜ ଦେଖ, ଏଇ ଯଦି ତାକୁ କୁହ ମୋ ସହିତ ଝଗଡ଼ା ନ କର, ତାକୁ ପ୍ଲିଜ୍ ତାକୁ ବୁଝାଅ, ମୁଣ୍ଡ ଖରାପ କରୁଛି।
ମୁଁ ଆଜି ଯେତିକି ହଇରାଣ ହେଇଛି ତା ଯୋଗୁଁ ଆଜି ଏତେ ଲେଟ୍ ହେଇଛି।
ହଁ, ମୋର ପିଲାଦିନର ସାଙ୍ଗ ଇଏ ମୋର ଲୁଲୁ, କିନ୍ତୁ ରାଗିଥିଲି ଆ ଉପରେ ପ୍ରବଳ, ବହୁତ ଜୋରେ ରାଗିଥିଲି।
ଆଉ ହେଲା, ହେଲା, ସନ୍ଦୀପ ଯୋଗୁ ଆଜି ଡେଟ୍ରେ ଆମର ଗେଟ୍ ଟୁଗେଦର ହେଇଛି।
ହଁ, ହେଇରେ ମତେ ବ୍ଲେମ୍ ନା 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 ନା
5 ଜଣ ହୁଅନ୍ତୁ, 7 ଜଣ ହୁଅନ୍ତୁ, 10 ଜଣ ହୁଅନ୍ତୁ, ଆ ଯୋଗୁ ଏକା ହେଇଛି। ଆଉ ଆ ଯୋଗୁ ଏକା ଆମେ ମାନେ
ନା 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 କ୍ରେଡିଟ୍ କରୁଛୁ ଲେମ୍ବୁ, ଲେମ୍ବୁ, ଲେମ୍ବୁ ଭାଇ, ତାର ଭାଇ ବହୁତ କିଛି ଅଛି ହାତ।
କିଏ ଲେମ୍ବୁ କିଏ
ହଁ, ନିବି ନିବି ତାର ମୁଁ ଦେଖିଛି, ତାର ହାତ ଅଛି। ଆମେ ସମସ୍ତେ, ମୁଁ ବି ସାଇଲେଣ୍ଟ ହେଇଲି, ଇଏ ସମସ୍ତେ ସାଇଲେଣ୍ଟ ହେଲା।
ଆମେ କହୁଛୁ ଶୁଣ, ଭୋଜିରେ ଯାହା ବି ଲସ୍ ହଉଛି, ଲାଭ ହଉଛି, ସବୁ ସନ୍ଦୀପ ଷଡ଼ଙ୍ଗୀ ସାକ୍ରିଫାଇସ୍ କରୁଛନ୍ତି।
ସେ ପିଲା ଥଣ୍ଡା ଖର୍ଚ୍ଚ ଦରରେ ମତେ ଟ୍ରାଏ କରୁଛି।
ଆଉ 13,000 ଟଙ୍କା ଖର୍ଚ୍ଚ ହେଇଛି ଆଜି ଭୋଜିରେ।
ଶୁଣୁନୁ ଲୁଲୁ, ସତ ସତ କଥା ଲୁଲୁ, ଶୁଣୁ, ଶୁଣୁନୁ ମୋ କଥା।
ଆଜି ଭୋଜିରେ 13,000 ଟଙ୍କା ଖର୍ଚ୍ଚ ହେଇଛି। ଆଉ ସନ୍ଦୀପ ଷଡ଼ଙ୍ଗୀ ସବୁ ଦିଗ ବିୟର କରୁଛନ୍ତି, ତାଙ୍କ ତରଫରୁ ଧନ୍ୟବାଦ କର।
ଆରେ ସେ ଛାଡ଼େ ନା, ଗୋଟେ ଗାଲୁଆ ଗୋଟେ
ସମସ୍ତେ କ୍ଲିପ୍ କରନ୍ତୁ। ଆଉ ଆମେ ମାନେ ବହୁତ ଖୁସି, ଆମେ ବହୁତ ଇଏ, ଆମେ ବହୁତ ଇଏ।
ଆ ବାବା ପାଇଁ ମୋର ବହୁତ କ୍ଲୋଜ୍ ରିଲେସନ୍, ଇଏ ଗୋଟେ ଗାଲୁଆ ହେଲା ମୋ ସାଙ୍ଗ।
ଆଜିକା ଡେଟ୍ରେ 3,000 ଟଙ୍କା ଗାଡ଼ି ଖର୍ଚ୍ଚ, ରୋଷେଇ ଖର୍ଚ୍ଚ, ସବୁ ଖର୍ଚ୍ଚ ହେଇଛି, ସିଏ ବି ଦଉଛନ୍ତି। ଅତ୍ୟନ୍ତ ସୁନ୍ଦର କଥା
ବାଡ଼ି।
ହେଲା। I love it Sandeep. ତମେ ଯାହା ହଉ ଏତିକି ସାକ୍ରିଫାଇସ୍ କଲ, 13,000 ଟଙ୍କା ତମେ ତମ ତରଫରୁ ଡୋନେଟ୍ କରିପାରିଲ ସାଙ୍ଗମାନଙ୍କ ପାଇଁ, ସାକ୍ରିଫାଇସ୍ କରିଛି, ବୁଝିପାରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଇଏ ପବନ ମାରିଲା, ଇଏ ପବନ ମାରିଲା। ଭିଡ଼ିଓ ଚାଲିଛି ନା? ଚାଲିଛି ତ।
ପବନ ନାହିଁ, I M encourage. ଆଉ
ଦେଖନ୍ତୁ ଆଜ୍ଞା, ଇଏ ପବନ ମାଲା, ଇଏ ମୋର ପିଲାଦିନର ସାଙ୍ଗ, ମୋ ସହିତ ମୋତେ ପ୍ରବଳ ଝଗଡ଼ା କରେ। ଇଏ ମୋର ସ୍କୁଲ ଟାଇମ୍ରୁ ଝଗଡ଼ା କରେ। ଯାହା ବି ଆରେ ରସଗୋଲା ଦଉନ, ଖୁଆଇବ ଭାଇ, ଗୋଟେ ଖୁଆଇବନି ତୁ?
ଖାଉନୁ। ଆରେ ତାକୁ ଏ ର ରସଗୋଲା ଖାଉଛି ମାଗଣାରେ, ଟୋଟାଲ ତାକୁ ଦିଅନି, ହେଲାନି?
ହଁ ହଁ,
ରାଗିକି ଏତେବେଳେ ଯାଇ ଯାଇଥିଲା, ଏବେ କୋରା ଖାଇବାକୁ ଆସିଛି, ବୁଝିପାରୁଛ ନା ନାଇଁ? ହେଲାନି? ହଁ, କୋରା ଖାଇବାକୁ ଆସିଛି, ଟୋଟାଲ ଦିଅନି। କାଇଣ୍ଡଲି ରିକ୍ୱେଷ୍ଟ, ତାକୁ ଟୋଟାଲ ସେୟାର କର ଆଉ ସବସ୍କ୍ରାଇବ କର, ଲାଇକ୍ କର ପଛିକିରି, ଟୋଟାଲ ତାକୁ ତା ଭିଡ଼ିଓକୁ ଦେଖ ପଛିକିରି, ଟୋଟାଲ ରସଗୋଲା ଦିଅନି।
ଲୁଲୁ ଖୁଆଇବ, ଲୁଲୁ ଖୁଆଇବ ସେ ବାଡ଼ି ବଡ଼ା ଫାଷ୍ଟ ଖାଇବ। ମୋ ସହିତ ଝଗଡ଼ା କରୁଛି ସକାଳୁ ସକାଳୁ। ବ୍ୟାଗ ଦେଖନ୍ତୁ, ରସଗୋଲା ମୋତେ ଖୁଆଇବାକୁ ଡାକିକି ମୋତେ ଦେଖାଉଛନ୍ତି। ଆରେ ଦବ କି ନାହିଁ ଭାଇ? ଦବ ଯଦି ଖାଇବାକୁ ଦେବେ ନା ଜବରଦସ୍ତି? ମୁଁ ଏତେ ଅଭଦ୍ର ହେଇଛି ନା କ'ଣ? ତମେ ରଖିଛ ଗୋଟେ ପୁଡ଼ା ଭିତରେ, ମୁଁ ଜବରଦସ୍ତି ଖାଇଦେବି। କିନ୍ତୁ ରସଗୋଲା ଯେତେବେଳେ ଆପଣ ଖାଇବେ, ଆପଣ କରିବେ ଶିରାଟାକୁ ଏମିତି ଜାବୁଡ଼ି କେମିତି ଇଏ କରିଦେବେ। ତାହେଲେ ଏମିତି କଲେ କ'ଣ ହେବ? ଆପଣଙ୍କର ଶିରାଟା ବାହାରି ପଡ଼ିଲା, ଆପଣ ଆରାମସେ ଇଏ କରିପାରିବେ। ଗୋଟେ ହେବନି ଭାଇ, ଭାଇ ନା ଗର୍ଲଫ୍ରେଣ୍ଡ ପାଇଁ ନେବା ପାଇଁ ବସୁଛୁ ନା କ'ଣ?
ଆରେ ତୁ ସବୁ ଜାଗା ଖା, ତୁ ସବୁ ଜାଗା ଖା, ତୋତେ କେହି କିଛି ନାହିଁ କରିବେ।
ଗୋଟେ ହେବନି। ଯେତେବେଳେ ଆପଣ ରସଗୋଲା ଖାଇବେ, ଏମିତି ଖାଇବେ। ଗୋଟେ କ'ଣ ସାଟିସ୍ଫାଏ ହେବ? ଦୁଇଟା ଖଣ୍ଡେ ବାହାର କରେ, ହାତକୁ ଆସୁନି, ଦୁଇଟା ବାହାର କରେ। ଦେଖନ୍ତୁ ଆପଣମାନେ ଭାବୁଥିବେ ରସଗୋଲା ଅଧିକ କିଏ ଖାଇଲେ। ମୁଁ ଏବେ ତିନିଟା ଖାଇଲି ନା କେତେଟା ଖାଇଲି? ମୁଁ ଆଉ ଗୋଟେ ତ ଆପଣମାନଙ୍କୁ କହୁଛି, ଏବେ ଯେଉଁ ମୁଁ ବ୍ଲଗ୍ କରୁଛି ବିନା ମାଇକ୍ରେ ହିଁ କରୁଛି, କାହିଁକିନା ଓନ୍ଲି ମୋବାଇଲ୍ ହିଁ ୟୁଜ୍ କରୁଛି, ମାଇକ୍ ଫାଇକ୍ କିଛି ନାହିଁ, ଷ୍ଟାଣ୍ଡ ନାହିଁ, ବଟ୍ ହ୍ୟାଣ୍ଡରେ ହିଁ ୟୁଜ୍ କରୁଛି, ଯେଉଁଟାକି ଆପଣମାନେ କହିବେ ଷ୍ଟାବିଲିଟି ଆର କେମିତି ଅଛି। ଇଏ ବି ମୋର ଗୋଟେ ପ୍ରିୟ ସାଙ୍ଗ, ଇଏ ବି ଦେଖନ୍ତୁ, ଆକୁ ବି ଦେଖନ୍ତୁ, ଆକୁ ବି ଦେଖନ୍ତୁ, ଇଏ ବି ଗୋଟେ ମୋ ସାଙ୍ଗ, ଝଗଡ଼ା କରୁଛନ୍ତି ମୋର ସହିତ।
ଶୁଣ ଭାଇମାନେ, ମୋର ଭଉଣୀମାନେ, ସମସ୍ତେ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ହେଲା, ସବସ୍କ୍ରାଇବ କର, ସବସ୍କ୍ରାଇବ କର, ସେୟାର କର, ଲାଇକ୍ କର ପଛିକିରି ଏ ଲୋକକୁ ପସନ୍ଦ କର।
ନାଇଁ ନାଇଁ, କିରଣ ଝଗଡ଼ା କରୁନି, କିରଣ ଝଗଡ଼ା କରୁନି, କିରଣ ରାଗିଛି ମୋ ଉପରେ, ଝଗଡ଼ା କରୁନି। ପାର୍ସଲ କରିକି ନେଇ ଯିବାର ଥିଲା କ'ଣ? ଇଏ ଦେଖନ୍ତୁ, ଇଏ ଗୋଟେ ଲୋକ ପାର୍ସଲ ନେଇକି ଯିବାର ପ୍ଲାନ୍ କରୁଥିଲା। ଇଏ ଲୋକ ମାନେ ଗେଟ୍ ଟୁଗେଦର ହେବାକୁ ଆସି ପାର୍ସଲ ନେଇକି ଯିବାର ଥିଲା।
ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? ଓ ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ?
دوس دوس عندي خوش رقصة يا اخي، تفوز والله خوش رقصة يا اخي، دوس دوس عندي خوش فصلة يا اخي، تفوز تفوز والله خوش رقصة.
ଏଠି ଆମର ଦର୍ଶକ।
ଇଏ ଜଗତ ଦଲାଲି, ଇଏ କୁହାହଉଛି ଆଠି ଦଲାଲି କିଏ ନାହାନ୍ତି।
କାଇଁ?
ସମସ୍ତଙ୍କୁ ଦେଖାଯାଉ, ଆଜିକା ଡେଟ୍ରେ ଆମେ ବ୍ଲଗ୍ କରୁଛୁ A1 blog. ଆଉ ସମସ୍ତଙ୍କୁ କୁହାଯାଉଛି ଏ ବ୍ଲଗ୍ରେ ଆମେ ଏନ୍ଜୟ, ଫୁଲ୍ ଏନ୍ଜୟ କରୁଛୁ। ଆଉ ସମସ୍ତେ ଆଜି ଆମେ ଏକତ୍ରିତ ହେଇଛୁ।
ମାଇକ୍ ଲଗେଇ ଦଉଛି, ଭଲସେ ଶୁଭିବ, ମାଇକ୍ ଲଗେଇ ଦଉଛି।
ଆରେ ଇଏ ମାଇକ୍ ଆଣିଥିଲେ।
ମୁଁ ଲେମ୍ବୁ ଧରିବିନି।
ତାକୁ ଧରେ।
ସେ କମଳା ଧରୁ।
ମୋ କହିବା କଥା ଦେଖନ୍ତୁ ଆପଣ।
ତୋର କିଛି କହିବା ଦରକାର ନାହିଁ, ତୁ ଘରକୁ ପଳା।
ଆଜି ଆମେ 20 ବର୍ଷ ପରେ ଗୋଟେ ଗେଟ୍ ଟୁଗେଦର ଆମେ କରିଛେ, ଯୋଉଟା କି ପ୍ରତି ସାଙ୍ଗମାନଙ୍କର ମାନେ
ତୁ ରାଗିକି ପଳେଇଥିଲୁ ବୋଲି କହ।
ଯେତିକି ଜଣ ଆସିଛନ୍ତି ତ ବହୁତ କମ ପରିମାଣରେ ଆଟେଣ୍ଡ କରିଛନ୍ତି। ଯୋଉମାନେ ଯେତିକି ଜଣ ଆଟେଣ୍ଡ କରିବାର ଥିଲା, ଯୋଉମାନଙ୍କର ଲିଷ୍ଟ ଥିଲା, ସେ ଅନୁସାରେ ସେମାନେ ସେତିକି ଆଟେଣ୍ଡ କରିନାହାନ୍ତି। ତ ଆପଣମାନେ ଦେଖିପାରୁଥିବେ, କ୍ୟାମେରାମ୍ୟାନ ଟିକେ ଫୋକସ୍ କର। ତ ଦେଖନ୍ତୁ କେତେ ଜଣ ଆସିଛନ୍ତି ଟୋଟାଲ।
ଫୋକସ୍ କଲି ଗଛକୁ।
ଟୋଟାଲ କେତେ ଜଣ ଆସିଛନ୍ତି ଦେଖନ୍ତୁ।
କୁଆଡେ ଗଲେ ସବୁ? ଆମର ତ ସିଆଡେ ସେଠି।
ହଁ, ରହୁନ୍ତି ରହୁନ୍ତି।
ଫଟୋ ସେ ପର୍ଯ୍ୟନ୍ତ ପଠାନ୍ତୁ ଆମର ଦି ଚାରି ଜଣ।
ଜୟ ହନି ସିଂ।
ଏଇ ଆପଣ ମାନେ ଦେଖନ୍ତୁ, ସେପଟେ ଆମର ଦି ଚାରି ଜଣ ସାଙ୍ଗ ସେପଟେ ହିଟ୍ ହିଟ୍ ସେପଟେ ଅଛି।
ସେଇଠି ସେମାନେ ସବୁ କଣ? ସେମାନେ ସବୁ ସାଙ୍ଗ ନା କଣ? ସେମାନେ ବାହାର କରି ଅଛନ୍ତି।
ସେମାନେ ପାର୍କ।
ଓକେ।
ତାଙ୍କର କେହି ଗର୍ଲଫ୍ରେଣ୍ଡ ଆସିଛନ୍ତି?
ହେଲା।
ଖରାପ ହେଇନି, ରୁହ।
ଟିକେ ଦେଖି, ମୁଁ ଗୋଟେ ଓନ୍ଲି 2 ସେକେଣ୍ଡରେ ମୁଁ କହିକି ଶେଷ କରିଦେବି।
ହଁ, ବନ୍ଦ କର। ମୋ ପାଖରେ କୌଣସି ମୁଁ କେବେ ଆଙ୍କରିଂ ଫାଙ୍କରିଂ କରିନି। ଆମେ ଗୋଟେ ବ୍ଲଗିଂରେ ଆମେ ଗୋଟେ ଛୋଟ ମୋଟ ଗୋଟେ ବନଉଛୁ।
ହଁ।
ଆପଣମାନଙ୍କୁ କିଛି ଯଦି ଖରାପ ଥିବ
ଏମିତି କରିକି ଆମେ କେମିତି କଣ ପଇସା ପଚାରିବିନି ଆଉ।
ନାଇଁ, କିଛି ଖରାପ ନାହିଁ। ହଉ, କହିବି, ଏଥର ଷ୍ଟାର୍ଟ କରିବି।
ଆମେ ଯୋଉ ଗେଟ୍ ଟୁଗେଦର ହେଲେ, ଏ ଯୋଉ ଗେଟ୍ ଟୁଗେଦର ଥିଲେ, ମାନେ ମନ ଭିତରେ କଣ କଥା ଅଛି ସେଇ ବିଷୟରେ ଆମେ କଥା ହବା 5 ମିନିଟ୍ ପାଇଁ।
ମୋ ମନ ଭିତରେ
ଆମେ ଯୋଉ ମାସେ ହେଲା ଲାଗିଥିଲେ ଯୋଉ ଗେଟ୍ ଟୁଗେଦର ପାଇଁ, ମାସେ ହେଲା ଯୋଉ ଲାଗିଥିଲେ। ଆରେ ସେ ହଉ ଠିକ ଅଛି, ହଉ 5 ଦିନ ହଉ ରେ, କିଛି ଅସୁବିଧା ନାହିଁ।
ଆରେଞ୍ଜମେଣ୍ଟ କରିଛୁ ବହୁତ।
5 ମିନିଟରେ ଯୋଉ ଗେଟ୍ ଟୁଗେଦର ପାଇଁ ଆମେ ଯୋଉ କଥା ହେଇଥିଲେ, ସେଇ ବିଷୟରେ ଆମେ ଆଜି କଥା ହେବା। ଆମେ ଦେଖନ୍ତୁ 26 ଜଣ ମେମ୍ବର, 26 ଜଣରୁ ଆମେ ଆଟେଣ୍ଡ କରିଛେ କେତେ ଜଣ? 10 ଜଣ।
ହଁ, ଯାହା ବି ହଉ, ଯାହା ବି ହଉ।
ଯାହା ବି ହଉ, ବଟ୍ ଅନ୍ୟମାନେ ଯୋଉମାନେ ଆସିନାହାନ୍ତି ସେମାନେ କେବେ ମନ ଦୁଃଖ କରନି। ନେକ୍ସଟ ଟାଇମ୍ ଚେଷ୍ଟା କର ଆସିବା ପାଇଁ, କାରଣ ସେମାନଙ୍କର କୌଣସି ଫ୍ୟାମିଲି ପ୍ରୋବ୍ଲେମ ଯୋଗୁଁ ସେମାନେ ଆସିପାରିଲେ ନାହିଁ, ଦୁଃଖ ଇଏ କରିବାର ନାହିଁ।
ନା, ମନ ଖୁସି ଅଛି, ଆଉ ଦୁଃଖ କଣ କରିବି?
ଆଉ ଗୋଟେ କଥା, ଏ ଯୋଉ ଆଜି ଯୋଉ ଆରେଞ୍ଜ ହେଲା, ଯୋଉ ଭାଇମାନେ ଆରେଞ୍ଜ କରିଛନ୍ତି, ଆମର କିରଣ ଯିଏ ଆରେଞ୍ଜ କରିଛି, ତାଙ୍କ ଭିତରୁ କିଛି ଆମେ ଶୁଣିବା। ଭାଇଙ୍କ ପାଖକୁ କ୍ୟାମେରା ଇଏ କର।
ଗିଫ୍ଟ, 5ଟା ଗିଫ୍ଟ ମୋର।
ଗିଫ୍ଟ ଦେ, ଗିଫ୍ଟ ଦେ।
କ୍ୟାମେରା ଅନ୍।
ଗିଫ୍ଟ ଦରକାର, ଗିଫ୍ଟ ଦରକାର। ଦୁଃଖ ନାହିଁ।
ମାନେ ମୁଁ କହିବାଟା ଜରୁରୀ ନା କଣ? ନା, ମୁଁ ପଚାର, ମୁଁ କହିଦେବି।
ନାଇଁ, ତମେ
ଠିକ ଅଛି। ଆପଣମାନଙ୍କର ଯୋଉ ଆଜି ଯୋଉ କାର୍ଯ୍ୟକ୍ରମଟା, କିଛି କହିବେ ସେ ବିଷୟରେ?
ଯାହା ହେଇଛି ଭଲ ହେଇଛି। ଆମମାନଙ୍କ ଭିତରେ ଗେଟ୍ ଟୁଗେଦର ହେଇଛି, ଯେତିକି ପିଲା ବି ଆସିଛନ୍ତି ଆମେ ବହୁତ ସନ୍ତୁଷ୍ଟ ଅଛନ୍ତି। ଆଉ ଯେତିକି ବି ଅଛନ୍ତି ଆମେ ବହୁତ ମାନେ ଖୁସି। ଆଉ ଆମ ଭିତରେ ବି ଯେଉଁ ଜିନିଷ ଏନକରେଜମେଣ୍ଟଟା ହେଇଛି, ସେଥିରେ ଭିତରେ ବି ଆମେ ବହୁତ ଖୁସି। ଆଉ ଗୋଟେ ଜିନିଷ ହେଲା ଯେ ଆମର ଗୋଟେ ଜିନିଷ ହେଲା ଯେ ଆମର ଗେଟ୍ ଟୁଗେଦର ଭିତରେ ତମେ ଗୋଟେ କହିଥିଲ ଯେ ଗୋଟେ ଗିଫ୍ଟ ଦେବ ବୋଲି, ଯେ ଦି ତିନିଟା ଗିଫ୍ଟ ଦେବ ବୋଲି, ଗିଫ୍ଟ ଦେବ ବୋଲି ଯୋଉ କହିଥିଲ, ସେ ଗିଫ୍ଟଟା ଏତେବେଳେ ଯାଏଁ ଦେଲନି ତମେ? ହଁ, ହେଲା, ତମେ ଯାହା ବି ଦଉଛ ହେଲା, ହେଲେ
ସେଇଟା କହିଲା ଆମେ ଯାଇକି ଆଣିବୁ।
ଯାହା ବି କରିଛନ୍ତି, ଯାହା ଆସିଛନ୍ତି, ଆମେ ବହୁତ
ଆମେ ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତେଲକେଇକି ତେଲିଙ୍ଗି ପାଇଦ ଭଜା। ଲୋଳା ହବା ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ନିଦକୁ ଚୋରେଇ ସପନ ଦେଖେ କାହିଁ ଯାଉ ମୋ ବିଲ ରାଣୀ, ନିଦକୁ ଚୋରେଇ ସପନ ଦେଖେ କାହିଁ ଯାଉ ମୋ ବିଲ ରାଣୀ। ପିନ୍ଧିଲ।
ବାଲି ମୋ ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି। ଗୋଲାପି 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 ତୋର ଗାଲ ପାଗଳ କରିଛି ତୋର କଜଳ ଗାର। ଗୋଲାପି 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 ତୋର ଗାଲ ପାଗଳ କରିଛି ତୋର କଜଳ ଗାର। ଅଣ୍ଟାକୁ ହଲେଇ ବେଣୀ ଛାଟି ଦେଇ କାହିଁ ଯାଉ ମୁଁ ବିଲ ରାଣୀ, ଅଣ୍ଟାକୁ ହଲେଇ ବେଣୀ ଛାଟି ଦେଇ କାହିଁ ଯାଉ ମୁଁ ବିଲ ରାଣୀ। ମନକୁ ଚରେଇଛି ତୋର ମିଠା କଥା, ମନକୁ ଚରେଇଛି ତୋର ମିଠା କଥା। ଗଜରା ଗଭା ବାଲି।
ଏମାନେ ସବୁ ପାର୍ସଲ ନେବା ପାଇଁ ଆସୁଛନ୍ତି। ଆପଣମାନେ ଦେଖନ୍ତୁ, ଏମାନେ ସବୁ ପାର୍ସଲ ନେଉଛନ୍ତି, ପାର୍ସଲ ହେଲା, ପାର୍ସଲ ନେଉଛନ୍ତି ଏମାନେ। ଇଏ ଗୋଟେ, ଆଉ ଇଏ ଗୋଟେ ହେଲା।
ଖାଇଲା ପରେ ପାର୍ସଲ ଯାଉଛି।
ଏଇଠି ଦି ଜଣ ନେଇଛନ୍ତି।
ହଁ, ଚଲୋ ଚଲୋ।
ଏଇଠି ବା ସେଠି ଅଛି ଆଣେ।
ଦେଖନ୍ତୁ, ଆମର ହେଉଛି ଆମ ଓଡ଼ିଶାର ଏଇଟା ହେଉଛି ମାଟି ହାଣ୍ଡି ମଟନ୍ ଷ୍ଟାଇଲ୍।
ଆରେ ଘୋଡ଼ା ହେଇଛି ଦଉନୁ।
ହେଉଛି ମାଟି ହାଣ୍ଡି ମଟନ୍, ଆପଣମାନେ ଦେଖିପାରୁଥିବେ।
ବହୁତ ବାଧୁଛି। ମାଇକିନା ପିଲାଟା ହେଇଥିଲେ ହେଇଥାନ୍ତା।
ବାଡ଼ିପଡ଼ା ବହୁତ କହୁଛି ହେଲା।
ତୁ ବାଡ଼ିପଡ଼ା
ଏଠି ତମମାନେ ଯାହା କରୁଛ ନା, ମୁଁ ଏଇଟା କ୍ୟାପଚର କରୁଛି କ୍ୟାମେରାରେ ହେଲା। ହଁ, ମୋ ବ୍ଲଗରେ ତ ମୁଁ ପକେଇବି। ତ ଦେଖନ୍ତୁ, ଏବେ ମୁଁ ଏବେ ନେଉଛି କ'ଣ ଦେଖନ୍ତୁ, ଏବେ ରାଇସ୍ ଅଛି, ମଟନ୍ ଅଛି, ପାମ୍ପଡ଼ ଅଛି। ତ ଆପଣମାନେ ଦେଖିପାରୁଥିବେ ଗ୍ରୀନ୍ ସାଲାଡ଼। ଓକେ, ତ ଆପଣ ଚେଷ୍ଟା କରନ୍ତୁ। ନାଇଁ ଆଜ୍ଞା, ମୁଁ ଲୁଣ ନିଏନି ସାର୍। ତ ଏଇଟା ହେଉଛି ଆମର ଗ୍ରୀନ୍ ସାଲାଡ଼। ଆପଣମାନେ କ'ଣ କରନ୍ତି, ଯେତେବେଳେ ଆପଣ ଭୋଜି ଆପଣ ଯାଇଥିବେ, ଆପଣ ଭୋଜିରେ ଦେଖିଥିବେ ଗ୍ରୀନ୍ ସାଲାଡ଼ଟା ଆଇଟମ୍ ଗୋଟେ ଥାଏ। ତ ପ୍ରାୟ ଲୋକ କ'ଣ କରନ୍ତି, ଗ୍ରୀନ୍ ସାଲାଡ଼ଟାକୁ ନିଅନ୍ତିନି। କାହିଁକିନା ଶୁଣନ୍ତୁ, କାହିଁକିନା ଏଥିରେ କ'ଣ ଆପଣ ଦେଖନ୍ତୁ, ଏବେ ଆମେ ମଟନ୍ ଖାଇବା, ମଟନ୍ଟା ହେଉଛି କ'ଣ ପୁରା ଅନହେଲ୍ଦି ଫୁଡ଼୍। ତ ତା ସହିତ ଗ୍ରୀନ୍ ସାଲାଡ଼ଟା ହେଉଛି କ'ଣ ପୁରା ମ୍ୟାନେଜ୍ କରିଦେଇଥାଏ, ମାନେ ତୁମର ଅନହେଲ୍ଦିଟାକୁ ମ୍ୟାନେଜ୍ କରିଦିଏ। ତ ସେଥିପାଇଁ ଖାଇଲେ କ'ଣ ତ ସେଇଟା ମ୍ୟାନେଜ୍ ହେଇଯାଏ। ତ ଆପଣମାନଙ୍କୁ କହିବି, କାହିଁକିନା ଏଥିରେ କ'ଣ ଥାଏ ଦେଖନ୍ତୁ, ଆପଣମାନଙ୍କୁ ଏଥିରେ ଫାଇବର ଥାଏ। ଆପଣମାନେ ଦେଖନ୍ତୁ, ବହୁତ ଫାଇବର ଥାଏ।
ସନ୍ଦୀପ ଖାଅ ଆଗେ, ତାପରେ ଦେଖିବା, ପରେ ବ୍ଲଗ୍ କରିବ।
ଭାଇ, ତମମାନେ ଖାଅନି, ମୋର ଖାଇବା ବହୁତ କମ୍ ଟାଇମ୍। ତମମାନେ ସରିନଥିବ, ମୁଁ ଖାଇଦେବି। ବିଦ୍ୟାରଣ ମଜା କରୁନି, ତମେ ଖାଉନ। ତମେ ମୋ କହିବା କଥା ହେଉଛି କ'ଣ, ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଏଇଟା ବନଉଛି। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି ବ୍ଲଗ୍, ତ ଯେଉଁ ଭୋଜି ଭାତରେ ମଟନ୍ ଫଟନ୍ ଉପରେ ନଜର ଦେବା ଅପେକ୍ଷା ଗ୍ରୀନ୍ ସାଲାଡ଼ ଉପରେ ନଜର ଦିଅନ୍ତୁ। ଆପଣ ହେଲ୍ଥ ପାଇଁ ଭଲ ରହିବ, ସବୁକିଛି ଭଲ ରହିବ। ତ ଦେଖନ୍ତୁ, ମୁଁ ବି ନେଉଛି।
ନାଇକ ଆସିବ ବଣଭୋଜି କରିକି ତମେ ଗ୍ରୀନ୍ ସାଲାଡ୍ ଭୋଜି କର।
କାହିଁକିନା ଦେଖନ୍ତୁ, ଖାଇବା ଟାଇମ୍ରେ କଥାବାର୍ତ୍ତା ହେବା କଥା ନୁହଁ, ଫିର୍ ବି ଭାଇମାନେ କଥା ହେଉଛନ୍ତି। ତ ସେଇଟା ସେମାନଙ୍କ ପ୍ରୋବ୍ଲେମ୍, ମୁଁ ତ କହିପାରିବିନି। ଆପଣମାନେ ଦେଖନ୍ତୁ।
ଏଟା କିଏ ଦେଖିବ, ଭଲ ଲାଇକ୍ ଦେବେ, ଗାଳି କରିବେ କମେଣ୍ଟ।
ଆପଣମାନେ ଦେଖନ୍ତୁ।
ବଣଭୋଜି ହଉଛି, ତମେ କହିବ ମଟନ ଖାଅନି, ଗ୍ରୀନ୍ ସାଲାଡ୍, ମାନେ ଆମେ ପଇସା ଖର୍ଚ୍ଚ କରିକି ଗ୍ରୀନ୍ ସାଲାଡ୍ ଖାଇବା କହିଲେ ସେ ଖରାପ।
ତୁ କମେଡ଼ି କଥାଟା କହିବୁ ଖରାପ ହେବି, ତୁ କମେଡ଼ି କଥାଟା କହିବୁ ମୁଁ ଖରାପ ହେବି। ମୁଁ ଭଲ ପାଇଁ କହୁଛି, ତମମାନଙ୍କ ପାଇଁ, ଫାଇବର ଖାଅ ବୋଲି। ତମମାନେ ବୁଝିବନି, ମୋର ଭୁଲ ଥୋଡ଼ି। ମୁଁ ଚାହିଁବି ମୋ ସାଙ୍ଗମାନେ ମେଡ଼ିସିନରେ ବଞ୍ଚନ୍ତୁ।
ଏଠି ମଟନ ଟିକେ।
ତ ଦେଖନ୍ତୁ, ମୁଁ ଏବେ ପ୍ରଥମ ମଟନ୍ ଖାଉଛି ମୋ ଲାଇଫ୍ର। ଏଇଟା ହେଉଛି ଲାଷ୍ଟ ମଟନ୍, କାହିଁକିନା ମୁଁ ଖାଇବିନି, କାହିଁକିନା ନନଭେଜ୍ ଛାଡ଼ିଦେବି। ଆପଣମାନେ ଦେଖନ୍ତୁ, କାହିଁକିନା ମୁଁ ପ୍ଲାନ୍ କରିଛି କ'ଣ, ତ 2026ଟା ମୁଁ ଚାହୁଁଛି ଗୋଟେ ଅଲଗା ଷ୍ଟାଇଲ୍ରେ ବଞ୍ଚିବା ପାଇଁ।
ଅଲଗା ଷ୍ଟାଇଲରେ ବଞ୍ଚନି।
ତ ଚାହୁଁଛି ତ ନନଭେଜ୍ ପୁରା ଛାଡ଼ିଦେବି, କାହିଁକିନା ଭାଇ ଦେଖନ୍ତୁ, ମୁଁ ଚାହୁଁନି କୌଣସି ଜୀବଜନ୍ତୁ କଷ୍ଟ କାହାକୁ ଦେଇକି ମଜା ନେବା, ଏନ୍ଜୟମେଣ୍ଟ ନେବା। ପକଏ, ଗୋଟେ ପିସ୍ ଦିଅ, ଗୋଟେ ପିସ୍ ଦିଅ, ଗୋଟେ ପିସ୍।
କଥା ସରିଗଲା।
ତ ମୋ କହିବା କଥା ହେଉଛି କ'ଣ,
ଆମେ ହଜାରେ ବାଡ଼ ଗୋଳେଇଲେ ସେଠି କାଟିଦେବ।
ତମମାନେ ଗାଳି ଫାଳି କ'ଣ କରିବାର ଅଛି ମୋତେ କରିଦେବ ଫୋନ୍ କରିକି। ଭାଇ, ଏଇଠି ରିକ୍ୱେଷ୍ଟ କରୁଛି ତମମାନଙ୍କୁ, ଯାହାକୁ ଗାଳି ଫାଳି କରିବାର ଅଛି ମୋତେ ଫୋନ୍ ଫାନ୍ କରି କରିଦେବ। ଏଇଠି କରନି, ମୁଁ ରିକ୍ୱେଷ୍ଟ କରୁଛି। ଏଇଠି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପୀତାମ୍ବର, କିରଣ, ନିବି, ଦେବ, ଲୁଲୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ତ ଏବେ ମୁଁ ପ୍ରଥମ ମଟନର ସ୍ୱାଦଟା ନେଉଛି 2025ର ଲାଷ୍ଟ ବର୍ଷର ଏନ୍ଜୟମେଣ୍ଟଟା।
ମଟନ କଣ ଖାଉଛୁ ଖାଇଲେ ମାଗିବ।
ଆପଣମାନେ ଦେଖିଥିବେ, ମଟନ୍ ହେଉଛି କ'ଣ, ଆଳୁଟା ହିଁ ଗୋଟେ ଆଳୁଟା ଗୋଟେ ଅଲଗା ଟାଇପ୍ର ଲାଗେ। ତ
ଏଇଟା ଆଫ୍ରିକାନ ଆଳୁ ତ।
ଆଳୁଟାକୁ ଚକୁଟିବେ, ଚକୁଟିବେ, ଏମିତି ଏମିତି ଦବେଇବେ, ତା ସହିତ ଚର୍ବିଟାକୁ ମିଶାଇବେ, ତାପରେ ଖାଇବେ।
ଖାଇସାରେ, ଖାଇସାରେ, କାଉଡ଼ିଆ ଇଏ ବେଲେ ଖାଇନାହାନ୍ତି କହ। ଏ ସମସ୍ତେ ସଫିସିଏଣ୍ଟ କର, ଏଥିରେ ଆଉ ଲାଜ ଫାଜ କରନି କି ଡାଇଟିଂ କରନି।
ଲାଜ କାଇଁ କରିବ ମ?
ତୋର ଗାଳି ଫାଳି ମୋତେ ଫୋନ୍ କରିଦେବୁ। ଏଇଠି କ'ଣ ତୋର ଯାହା ଗାଳି ଫାଳି କରିବାର ଯାହା ଶିକାୟତ ଅଛି, ମୋତେ ଫୋନ୍ କରିଦେ। ବ୍ଲଗ୍ କରିକି ମୁଁ ଇଏ କଷ୍ଟ କରୁଛି, ମୋତେ ପ୍ରୋବ୍ଲେମ୍ ହେଉନି, ପୀତାମ୍ବରଟା ବହୁତ ପ୍ରୋବ୍ଲେମ୍ ହେଉଛି।
ଆମେ ଯାଇକି ମସ୍ତି କିନ୍ତୁ ଗୋଟେ କଥା କହିବି ଭାଇ, କିଛି ଖରାପ ମୁଣ୍ଡ ଆସିବା ଲେଟ୍ ହେଲା, ଆଉ ଟିକେ ମସ୍ତି, ହଁ, ଆଉ ଟିକେ ମସ୍ତି।